ତପସ୍ୟାକୁ।
ହେଲେ ମୁଁ ତୁମକୁ ଛାଡ଼ିବି ନାହିଁ।
କାହିଁକି? ମୁଁ କଣଟା କଲି?
ତମକୁ ସେ ଯମପୁର ପଠାଇବି।
ଏ ତୋ ବୋପା ପଠେଇଥିଲା।
ଦେଖିବୁ।
କଣଟା ଦେଖେଇବୁ ରେ ତୁ?
ଦେଖିବୁ ତାହେଲେ।
ନାଇଁ ବାବା, ମତେ ଛାଡ଼ିଦେ, ମୁଁ ଚାଲିଯିବି ତପସ୍ୟାକୁ।
ଛାଡ଼ିଦେବି ତ ସତ, ହେଲେ ଏ ଦ୍ୱାର ଦେଇ ଯାଇପାରିବୁ ନାହିଁ। ଯିବୁ ତୁ ସେ ଯମପୁରକୁ। ଓହୋ, ସେ ଯମପୁରକୁ। ଆରେ ଭଣ୍ଡ ସାରା ସେ ତୁମର ଇଚ୍ଛା। ଆରେ ବଡ଼ ବଡ଼ ଖାତେ ବଲ୍ଲା ତ ହୋ।
ଗତ ଯୁଦ୍ଧେ ବିନାଶିନୀ ମୁହିଁ ସାନ ତାର ବଡ଼ ଭ୍ରାତା। ହଁ ଭାଇ, ହଁ ଭାଇ, ହୋଇ ଚାଲିବ ଜୀବନ।
ଭଣଜା, ଏ ଆଜି କଣ ମନ ଭରା କରି ହସୁଛ ବାବା? ୟା କଣଟା ହେଇଛି ବାବା, ଜାଣିପାରିଲେ ନାହିଁ।
ମାମୁଁ।
କଥାଟା ବୁଝିପାରିଲେ ନାହିଁ। ଇରେ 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 ଭଣଜା, ଅସଲ କଥା ଭୁଲି ଯାଇଛି ବାବା। ତୁମେ ଯୋଉ ସାନ ଜାତିକି ଶକ୍ତି ଭେଦ କରିଦେଇ ଚାଲି ଆସିଲ ନାହିଁ। କଣ କଥା ତୁମର ସେ ଭାଇ ବିଭୀଷଣରେ କୁଆଡ଼େ ହନୁଆକୁ ପଠେଇକି ଗନ୍ଧମାର୍ଦ୍ଦନରୁ ଔଷଧ ଆଣିଲେ ତାର କ୍ଷତ ସ୍ଥାନରେ ମାଇଲେ ପ୍ରଭାକୁ ବଞ୍ଚିବ ଲକ୍ଷ୍ମଣ। କିଛି ଗୋଟେ ଉପାୟ କର ବାବା, ନହେଲେ ସର୍ବନାଶ ହୋଇଯିବ।
ମାମୁଁ, ପୁଣି ମତେ ଚିନ୍ତା କରିବାକୁ ପଡିବ ମାମୁଁ। ଯେଉଁ ଗନ୍ଧମାର୍ଦ୍ଦନରେ ମୋର ମାମୁଁ କାଳନେମି ଅଛନ୍ତି। ମାମୁଁ।
ଭଣଜା, ମୁଁ କଥାଟା ବୁଝୁଛି। ସେତେବେଳେ ମାମୁଁର ବଳ ବୟସ ଥିଲା, ଆଉ ତ ମାମୁଁ ଚାଲ ବୁଲ କରିପାରୁନାହିଁ ଆଉ। ହେଲେ ବାବା, କଥାଟା ଖୋଲି କରି ସିନା କହିଲେ ମାମୁଁ କିଛି ଜାଣିବ। ଏପଟ ସେପଟ କହିଲେ ମାମୁଁ କଣଟା ଜାଣିବ? କଥାଟା ଖୋଲିକି ପ୍ରକାଶ କର ବାବା।
ମାମୁଁ, କର କାରଣ ଏ ଦିନ ଲଙ୍କା କର ତାରଣ ମାମୁଁ।
ସେ ମାଙ୍କଡ଼ ଯୋଉ ବିଧା ମାରିଦେଲା ବାବା, ମାମୁଁ ତୋର ଗଛରେ ଚଢିଲା ବୋଲି ପ୍ରାଣଟା ରହିଲା। ବାବା, ଦରକାର ନାହିଁ ଏ ଲଙ୍କାପୁରରୁ ମୋର ଅଧେ। ମୁଁ ଜମା ପାରିବି ନାହିଁ ସେ ହନୁମାକୁ ମାରି। ଆହୁରି ଆମ ଲଙ୍କାରେ କେତେ ସୈନ୍ୟ ଅଛନ୍ତି ବାବା।
ମାମୁଁ, ଏ ଲଙ୍କପତିର ବାକ୍ୟକୁ ତୁମେ ଅମାନ୍ୟ କରୁଛ ମାମୁଁ। ଦେଖୁଛ ମୋର ହସ୍ତକୁ, ଏ ହେଉଛି ଶାଣିତ ଖଡ୍ଗ। ଯଦି ମୋର କଥାକୁ ତୁମେ ଅମାନ୍ୟ କର, ତାହେଲେ ତୁମର ଗଣ୍ଡିରୁ ମୁଣ୍ଡଟା ଅଲଗା କରିଦେବି ମାମୁଁ।
ଭଣଜା, ସେଇଟା ଯେମିତି ଧରିଛ ବାବା, ସେମିତି ଧରିଥା, ସେଇଟା ଉଠା ନେଇ। ତାକୁ ଦେଖିଲେ ମୋର ଭାରି ଡର ବାବା। ଇଏ ଛାଡ଼ କଥାକୁ ହି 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 ହି। ପରୀକ୍ଷା କରୁଥିଲି ବାବା। ଏ ପୋଡ଼ା ଗାଞ୍ଜାକୁ ମାରିପାରିବନି ତୁମର ମାମୁଁ କାଳନେମି ପାରିବ ନା? ଆଉ ବଳ ନଥିଲା ନାଇଁ, କଣଟା ହେଲା? ମାୟା ରୂପ ଧାରଣ କରିବି, କଳେ ବଳେ କୌଶଳେ ବିନାଶ କରିବି ସେ ଢୋଲା ମର୍କଟ। ଯାଅ ବାବା, ବସି ଯାଅ ତୁମର ସେଇ ଉଚ୍ଚ ସିଂହାସନରେ।
ମାମୁଁ, ଆଉ ଯଦି ମୋର କଥାଟା ଅମାନ୍ୟ ହୁଏ, ଆସୁଛି ମାମୁଁ, ଆସୁଛି ଶମ୍ଭୁ।
କିପରି ବଧ କରିବି ସେ ଢୋଲା ମର୍କଟ? ବଳରେ ତ ପାରିବି ନାହିଁ। ଭଣଜା କହିଦେଇ ଚାଲି ଯାଇଛି। ମର୍କଟକୁ ବଧ କଲେ ରାଜ୍ୟରୁ ଅଧେ, ରାଣୀ ହଂସପୁରରୁ ଅଧେ, ଲଙ୍କା କଟକରୁ ଅଧେ, 14 ପୁରୁଷ ବସି ଖାଇଲେ ଶେଷ ହବ ନାହିଁ। ଭଣଜା ପାଇଁ ମାୟା ରୂପ ଧାରଣ କରିବ ଆଜି ମାମୁଁ କାଳନେମି। କି ରୂପ ଧାରଣ କଲେ ସେ ମାଙ୍କଡ଼ ଜାଣିପାରିବନି ଏ ହଉଛି ରାବଣର ମାମୁଁ। ପଶିଲା ଗୋଟେ ଆଇଟିଆରେ ବାବାଜୀ। ବାବାଜୀ ରୂପ ଧାରଣ କଲେ ମାଙ୍କଡ଼ ଜାଣିପାରିବ ନାହିଁ। ତେବେ ଯାଇ ମାଙ୍କଡ଼କୁ ବାବାଜୀ ରୂପ ଧାରଣ କରି ଦେଖାଇଦେବି, ମୁଁ ମାମୁଁ କାଳନେମି ନୁହେଁ। ସେ ମାଙ୍କଡ଼ ଆସିବା ପୂର୍ବରୁ ମୁଁ ଆଗେ ବାବାଜୀ ରୂପ ଧାରଣ କରିବି, ମାୟା ରୂପ ଧାରଣ କରିବି, କଳେ ବଳେ ବିନାଶ କରିବି ସେ ଢୋଲା ମର୍କଟ।
ମାମୁଁ କାଳନିମୀ ବଧ। ମାଙ୍କଡ଼ ହଉଛି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭକ୍ତ। ମୁଁ ସେଇ ପ୍ରଭୁଙ୍କର ନାମ ଗାୟନ କରି ଏଠି କରିବି ଅପେକ୍ଷା। ଆଉ ଜୟ ରାମ ରାମ ବୟାକି ଲକ୍ଷ୍ମଣ ଲକ୍ଷ୍ମଣ ସୀତୟା ସୀତୟା ବୋଲ ରେ। ଲକ୍ଷ୍ମଣ ବୋଲ ଭାଇ ସୀତୟା ବୋଲ ଭାଇ, ଲକ୍ଷ୍ମଣ ବୋଲ ଭାଇ ସୀତୟା ବୋଲ ଭାଇ, ରାମ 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 ବୋଲ ବୋଲ ରେ, ବୋଲ ରାମ ରାମ ବୋଲ ଲକ୍ଷ୍ମଣ ସୀତୟା ସୀତୟା ବୋଲ ରେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ,
ଶ୍ରୀ ଶ୍ରୀ ରାମ ଜୟ ସୀତାରାମ। ଏଇ ଏକ ଶିବ ମନ୍ଦିର।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ
କୋଉଠି ଜଣେ ତପସ୍ୱୀ ବସି ମୋହର ପ୍ରଭୁଙ୍କ ନାମ ଜପୁଛନ୍ତି।
ଜୟ ଶ୍ରୀରାମ, ଜୟ ଶ୍ରୀ
ନାଇଁ ନାଇଁ ନା, ବିଳମ୍ବରେ ନାହିଁ ପ୍ରୟୋଜନ।
ଜୟ ଶ୍ରୀରାମ, ଜୟ
ଶୀଘ୍ର ଔଷଧ ନେଇ ନ ଚାଲିଯିବି ବସି। ଓହୋ, ଶୀଘ୍ର ଔଷଧ ନେଇ ନ ଚାଲିଯିବି ବସି। ଜୟ ଶ୍ରୀରାମ, ଜୟ ସୀତାରାମ,
ଶ୍ରୀରାମ, ଜୟ ଶ୍ରୀ। ଆରେ ରେ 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 ବାବା ରେ ବାବା ରେ ବାବା। ଆଇଲା ଆଇଲା ବାବା, ଆସ ବାବା। ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ସୀତାରାମ। ବାବା କଣ କଥା ନାହିଁ ବାର୍ତ୍ତା ନାହିଁ। ଆଚ୍ଛା ବାବା, ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ଜୟ ସୀତାରାମ।
ଜୟ ଶ୍ରୀରାମ। ଆଚ୍ଛା ବାବା, ତୁମେ ଔଷଧ ପାଇଁ ଯାଉଅଛ ବୋଧେ ଗନ୍ଧମାର୍ଦ୍ଦନକୁ?
ହଁ ତପସ୍ୱୀ, ଏବେ ମତେ କହିପାରିବ ତପସ୍ୱୀ, କେଉଁଠାରେ ସେ ଗନ୍ଧମାର୍ଦ୍ଦନ ପର୍ବତ ଅଛି?
ମୁଁ କିପରି ଜାଣିଲି ପଚାରିଲ ନାହିଁ?
କିପରି ତପସ୍ୱୀ?
ତପସ୍ୟା ବଳରୁ ଜାଣିପାରିଲି ସବୁ କିଛି ବାବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଏବେ ମତେ କହିପାରିବ ତପସ୍ୱୀ, ସେ ଗନ୍ଧମାର୍ଦ୍ଦନ ପର୍ବତ କେଉଁଠି ଅଛି?
ଏ ସାମାନ୍ୟ କଥା ଜାଣିଛି ମୁଁ, ମତେ ନ ପଚାରି ଚାଲି ଯାଉଛ ବାବା।
ତପସ୍ୱୀ,
ଏଇ ଦେଖ ବାବା, ଏଇ ଯୋଉ ଗନ୍ଧ ନଦୀ ଦେଖା ଯାଉଅଛି, ଆର ନାମ ହେଲା ମାନସିକ ହ୍ରଦ। ସେଇ ହ୍ରଦରେ ସ୍ନାନ କରି ବାବା କୁଣ୍ଡଳେଶ୍ୱରଙ୍କୁ ଦର୍ଶନ କଲେ ସବୁ ମନସ୍କାମନା ପୂର୍ଣ୍ଣ ହବ ପୁଅ। ତେବେ ଶୀଘ୍ର ଶୀଘ୍ର ଚାଲିଯାଉ, ଲଗ୍ନ ଗଢି ଯାଉଛି।
ବେଶ ଅଛି ତପସ୍ୱୀ, ସ୍ନାନ ସାରି ଫେରିବି ତୁମ୍ଭରି ନିକଟେ। ସ୍ନାନ ସାରି ଫେରିବି ତୁମ୍ଭରି ନିକଟେ। ଜୟ ଶ୍ରୀରାମ, ଜୟ ସୀତାରାମ।
ଆ ମାଙ୍କଡ କଣ ଜାଣିବୁ ରେ ତୁ? ତୁ ଗନ୍ଧ ନଦୀକି କାଇଁ ପଠେଇଲି ଜାଣିପାରିଲୁ ନେଇ। ଆରେ ଗନ୍ଧ ନଦୀରେ ଯୋଉ କୁମ୍ଭୀର ଅଛି ତ ତୁ ପାଦ ଦଉ ଦଉ ଜଳଖିଆ କରିବ ନା ବାଉଁଶ ଦବ ନା ଯେ ତୁ ବଜେଇବୁ ବଇସି ଏଠି ଆସିକି। ଶଳା ଉଲା ମାଙ୍କଡ ଜାଣିଲା ନେଇ। ଆରେ ଗନ୍ଧ ନଦୀ ପାଶେ ପାଦ ଦଉ ଦଉ, ଆରେ ଗନ୍ଧ ନଦୀ ପାଶେ ପାଦ ଦଉ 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 ଦଉ, କେତେ ଥର ହେଲା କି? ଆରେ ଦଉ ଦଉ ତୁ ଶଳା କି ପାତାଳରେ ଯାହାକୁ କବି, ତୁ ପାତାଳରେ ଯାହାକୁ କବି। ନାଇଁ, ଏଇନେ ଖୁସି ହେବା ବେଳ ନୁହେଁ। ମର୍କଟ ମରି ସାରିଲା ପରେ ଭଣଜା କହିଦେଇ ଚାଲି ଯାଇଛି, ଏ ରାଇଚପୁରରୁ ଅଧେ, ଅଶୋକ ବାଟିକାରୁ ଅଧେ, ଲଙ୍କା କଟକରୁ ଅଧେ, ମୋ 14 ପୁରୁଷ ବସି ଖାଇଲେ ଶେଷ ହବ ନାହିଁ। ଜିନିଷ କଦିଲ ଏହିନେ ରହରେ ପୁଅ, ମାଣବସା ବେଳେ ନବୁ। ତେବେ ଯାଏ, ମର୍କଟକୁ କେତେ ବାଟ କୁମ୍ଭୀରି ନେଲା ସେଠାରେ ଲୁଚି କରି ଦେଖିବା। ତାପରେ ଲଙ୍କା କଟକରେ ମାମୁଁ ହେବ ମହାମନ୍ତ୍ରୀ।
ଏଇ ସେ ମାନସିକ ହୋତା କିଛି ସମୟ ସ୍ନାନ ସାରି ଫେରିଯିବି ବାବାଙ୍କ ନିକଟରେ। ହଁ, ସ୍ନାନ ସାରି ଫେରିଯିବି ବାବାଙ୍କ ନିକଟରେ। ଜୟ ଶ୍ରୀରାମ, ଜୟ ସୀତାରାମ। କି ସାହସ ଅଛି আর ଦେଖାଉନି ଜବ। କି ସାହସ ଅଛି ଦେଖାଉନି ଜବ।
ନା, ଇଏ କଣ ମୁଁ ଦେଖିଲି ରେ? ଖଣ୍ଡ ଖଣ୍ଡ କରି ମୁଣ୍ଡା ରକତ। ଚାଣ୍ଡାଳ କୁମ୍ଭୀରିଟାକୁ ଖିନି ଭିନି କରି ମାରି ଦେଇ ଚାଲି ଯାଇଛି। ଆସିବ, ଆସିବ, ମୋହରି ନିକଟେ କହିଛି, କହିଛି ମାଙ୍କଡ଼ ଆସିବ ନିଶ୍ଚୟ। କଣ କରିବି? କି ବାବାଜୀ ରୂପ ଧାରଣ କଲି ରେ? ମାରିଦେବ ତ ଆଉ ରଖିବ ନାହିଁ। କଣଟା କରିବି, କଣଟା କରିବି? ଆଉ କୋଉ ରୂପ ଧାରଣ କରିବି? ନାଇଁ, ମାଙ୍କଡ଼ ଜାଣି ଯାଇଛି। ଆଇଲା ଆଇଲା, ଘରେ ଖଡ଼ ଖଡ଼ ଶୁଭିଲାଣି। ଆଇଲା ଆଇଲା ରେ, ମତେ ମାଇଲା ମାରିଲା। ଏ ଲୋକା ପୋଡ଼ା ମତେ, ଏ ଲୋକା ପୋଡ଼ା ମତେ ଦଳିଲା ଦଳିଲା ରେ, ମତେ ମାଇଲା। କି ପାଇଁ କର୍ମ କରି ବାବାଜୀ ରୂପ ଧରି, କୁମ୍ଭୀରିକି ମାରି ହନୁ, କୁମ୍ଭୀରିକି ମାରି ହନୁ, ଆଇଲା ଆଇଲା ରେ, ମତେ ମାଇଲା। ମାରୁ ମାରୁ ମାରି ଦେବା, ସବୁ ବାହା କରିଦେବା। ବାପାରେ ମୁଁ କେଣେ ଯିବି? ଚାହିଁଲା ଚାହିଁଲା ନା ଆଉ ଚାହିଁଲା ରେ, ମତେ ମାଇଲା ମାଙ୍କଡ଼ ଆସିବନି ଶଳା, ମୁଁ କି ଉତ୍ତଳା ହଉଛି ରେ? ତାର କଣ ମୋର ପ୍ରତି ଭୟ ନାହିଁ? ଆସିବ ନେଇ, ଆସିବ ନେଇ। ତେବେ ଯାଇ ଏ ସମ୍ବାଦ ଯାଇ ମୋ ଭଣଜାକୁ ଜଣେଇବି। ମାଙ୍କଡ଼କୁ କୁମ୍ଭୀରି ଢକ ଢକ କିଣି ଖିଳି ଦେଇଛି। ଆଉ ଡେରି କରିବି କାହିଁକି? ରାଜ୍ୟରୁ ଅଧେ, ରାଣୀ ହଂସ ପୁରରୁ ଅଧେ, ଆଉ 14 ପୁରୁଷ ବସି ଖାଇଲେ ଶେଷ ହବନି ଆଉ। ତେବେ ଯାଏ, ଡେରି କରିବି ନାହିଁ। ଏ କିଏ ସେ ଜାଣିପାରିଲେ ନାହିଁ। ଏଇ, ମୋର ପଥ ଛାଡ଼ି ଠିଆ ହୋ ସିଆଡ଼େ।
ଛାଡ଼ିବିନି ମୁଁ।
ଏଟା ମାଙ୍କଡ଼ ନା ତାର ପ୍ରେତ ଆତ୍ମା? ମାଙ୍କଡ଼ ତ ଆଇଲା ବେଳେ ଖି ହି ହି ହେଉଥିଲା, ଇଏ କଣ ଭଲରେ କହୁଛି? ଏଇ, ଛାଡ଼ିଦେ ମୋ ଭଣଜା ପାଖକୁ, ମୁଁ ଚାଲିଯିବି।
ନ ଛାଡ଼ିଲେ କଣ କରିବ?
କଣ କରିବି ଜାଣିନୁ?
କଣ କରିବ?
ଏ, ମୁଁ ରାଜ୍ୟରୁ ଅଧେ ଆଣି ମହାମନ୍ତ୍ରୀ ହେବି, ଛାଡ଼ବେ ମତେ।
ମନ୍ତ୍ରୀ ହେବୁ ନା?
ଏ, ମୋ 14 ପୁରୁଷ ଖାଇଲେ ସରିବ ନାହିଁ।
ଆଚ୍ଛା,
ଏ, ମୋର ଆଗରୁ ପାଖେଇ ହେଇଯା, ନହେଲେ ଅଭିଶାପ ଦେବି।
କେଉଁ ଅଭିଶାପ ଦେବୁ?
ଏଇ, ପାଖେଇ ହଉଛୁ ନା ଅଭିଶାପ ଦେବି?
ହଁ, ଏ ନିର୍ବୋଧ,
ମୋ ବୋପାର କଣ ଗଲା ରେ? ମୋ ପାଖରୁ ପାଖେ ହେଇଯା ଆଗରୁ ମୋର, ନହେଲେ ଜଳି ପଡି ପାଉଁଶ କରେଇ ଦେବି।
ଯଦି ମୁଁ ନଦେଲି କଣ କରିବ?
ନ କଲେ କୋଉ ମନ୍ତ୍ର ପଢିଲେ ତୁ ପାଉଁଶ ହବୁ?
କେଉଁ ମନ୍ତ୍ର ପଢିବ?
ଅଛି, ସେ ମନ୍ତ୍ର ଅଛି।
ହଁ,
ପାଖେଇ ହବୁ ନା ଚୋତିବି?
ନା,
ଓଇ, ଶୀଘ୍ର ମୋର ଆଗରୁ ପାଖେଇ ହେଇଯା।
ଯଦି ମୁଁ ପାଖେଇ ନଯାଏ କଣ କରିବ?
ବାବାରେ, ସ୍ନାନ ସାରି ଭଲରେ ଭଲରେ ଫେରି ଆସିଲ ବାବା?
ହଁ ହଁ, ଭଲରେ ଭଲରେ ଆସିଲି।
କାଇଁ ଦେହରୁ ଦୁର୍ଗନ୍ଧ ଯାଇନାହିଁ।
ଯାଉନି ନା?
କି ସ୍ନାନ କଲ ବାବା?
ଆଚ୍ଛା, ହଁ ବାବା,
ଆଚ୍ଛା ବାବା, ଭଲରେ ଘଷା ମଜା ହେଇ ଗାଧେଇଲ ନାହିଁ?
ହଁ,
ଜୟ ଶ୍ରୀରାମ, ଜୟ ସୀତାରାମ।
ଜୟ ଶ୍ରୀରାମ, ଜୟ ସୀତାରାମ।
ଆଚ୍ଛା ବାବା, ଭଲରେ ସ୍ନାନ କରି ଚାଲି ଆସିଲ ମୋହରି।
ହଁ ବାବା,
ଆଚ୍ଛା, ମତେ ଛାଡ଼ିଦିଅ ବାବା, ମୁଁ ଯିବି ତପସ୍ୟାକୁ।
ହେଲେ ମୁଁ ତୁମକୁ ଛାଡ଼ିବି ନାହିଁ।
କାହିଁକି, ମୁଁ କଣଟା କଲି?
ତମକୁ ସେ ଯମପୁର ପଠାଇବି।
ଏ ତୋ ବୋପା ପଠେଇଥିଲା। ଚୁପ, କଣଟା ପାଇଁ କରୁଛୁ ବେ? ମୁଁ ରାଜ୍ୟରେ ମହାମନ୍ତ୍ରୀ ହେବି।
ମନ୍ତ୍ରୀ ହବୁ ନା?
ମନ୍ତ୍ରୀ ହେବି ରେ।
ତତେ ମନ୍ତ୍ରୀ ହବୁ କିଏ କହିଛି? କିଏ କହିଛି?
ମତେ ମୋ ଭଣଜା।
ହଁ, ତୋ ଭଣଜା କହିଛି।
ମୋ ଭଣଜା କହିଛି।
ହେଲେ ମୁଁ ତତେ ସେ ଯମପୁରକୁ ପଠାଇବି, ଯମପୁର।
ସେଠାରେ କଣଟା କରିବି ରହିକି ବାବା?
ଗଲେ ଜାଣିବୁ କଣ କରିବୁ।
ସେଠାରେ କଣ ଚାଷ କରିପାରିବି?
ଦେଖିବୁ, ଦେଖିବୁ, ଦେଖିବୁ ତାହେଲେ।
କଣଟା ଦେଖେଇବୁ ରେ ତୁ? ନାଇଁ ବାବା, ମତେ ଛାଡ଼ିଦେ, ମୁଁ ଚାଲିଯିବି ତପସ୍ୟାକୁ।
ଛାଡ଼ିଦେବି ତ ସତ, ହେଲେ ଏ ଦ୍ୱାର ଦେଇ ଯାଇପାରିବୁ ନାହିଁ। ଯିବୁ ତୁ ସେ ଯମପୁରକୁ। ଓହୋ, ସେ ଯମପୁରକୁ। ଆରେ ଭଣ୍ଡ ସାରା ସେ ତୁମର ଇଚ୍ଛା, ଆରେ ବଡ଼ କଥା ଖାତେ ଗଲା ତ ଭରସେ। ଆରେ ଭଣ୍ଡ ସେ ତୁମର ଇଚ୍ଛା, ଆରେ ବଡ଼ କଥା ଖାତେ ଗଲା ତ।
ଦିଶୁନାହିଁ କଣ ହେଇଛି ମୋ ଅବସ୍ଥା। ତୁ ଚାଣ୍ଡାଳ କରୁଛୁ କଣ ମତେ?
ହେଲେ ବି ତୋତେ ମୁଁ ଛାଡ଼ିବି।
ମୁଁ ତୋତେ ହାତ ଯୋଡୁଛି, ମତେ ଛାଡ଼ିଦେ। ସେଠି ଗଲେ ମାରିବୁ ନାହିଁ?
ଏଠିକି ନା, ମାରିବି। ତୁ ସେ ରାବଣ ମାମୁଁ ନା?
ରାବଣ ନାଇଁ ତ, ରାବଣ ଫାବଣ ମୁଁ ଜାଣିନାହିଁ। ସତ କହିବି ଯେ ଗୋଟେ ଗାଲକୁ ମାରନ୍ତିନି, ଗାଲୁଆ ହବ। ଆଉ ଗୋଟେ ଗାଲକୁ ମାଇଲେ ତା ମାଡ଼ ଦଉନି, ଆଉ କଣ ତା ମାଙ୍କଡ଼ ମାଡ଼ରେ ଗୋଟେ।
ରାବଣର ମାମୁଁ ନା? ଆବେ ରାବଣ ବୋଲେ ତୁହି ସାଧୁ ରୂପ ଧରି ଆସିଥିଲୁ ପର୍ବତେ ପକାଇବୁ। ରାବଣ ବୋଲେ ତୁହି ସାଧୁ ରୂପ ଧରି ଆସିଥିଲୁ ପର୍ବତେ ପକାଇବୁ। କଣ ହେଲା? ମନ୍ତ୍ରୀ ହେବୁ ନା?
ଖାଲି ପଛକୁ ମାରୁଛୁ, ଆଗକୁ ଜମା ହେଇକି ମାରୁନୁ।
ହଁ,
ଖାଲି ପଛକୁ ତ ବୋପା ଲେଖିଥିଲା ଚାଣ୍ଡାଳ। ଆଉ କି ଜାଗାକୁ ମାଇଲୁ ରେ, ଆଉ ସହ୍ୟ କରି ହଉନି।
ନା, ତୁ ଯିବୁ, ତୁ ସେଇ ଯମପୁରକୁ ଯିବୁ, ତୋର ରକ୍ଷା ଅଛି ନାହିଁ। ଆଉ ଏତେ କହି ଆଟେ ଗଦା ଥରେ କରିଲି ପ୍ରହାର, ଅସୁରର ପ୍ରାଣ ଗଲା ସଜୀବନୀ ତୁ।
ନାଇଁ ରେ।
ନେଇ ଚାଲିଯିବି ପ୍ରଭୁଙ୍କ